ନମସ୍କାର। କଂଗ୍ରେସ ନେତା ପି ଚିଦାମ୍ବରମ ମୁମ୍ବାଇ ଆକ୍ରମଣ ସମ୍ପର୍କରେ ତାଙ୍କ ବୟାନରୁ ଓହରି ଯାଉଥିବା ଦେଖାଯାଉଥିବା ବେଳେ ମନୀଷ ତିୱାରୀ ତାଙ୍କ ମନ୍ତବ୍ୟକୁ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହୁଛନ୍ତି। ଚିଦାମ୍ବରମ କହିଛନ୍ତି ଯେ ଆମେରିକାର ଚାପ ଯୋଗୁଁ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯାଇଥିଲା ଏବଂ ବୈଦେଶିକ ମନ୍ତ୍ରାଳୟ କୂଟନୀତି ଉପରେ ଜୋର ଦେଇଥିଲା। ଆମେରିକୀୟ ଚାପ ତଳେ ମୁମ୍ବାଇ ଆକ୍ରମଣର ତତ୍କାଳୀନ ଉପା ସରକାରଙ୍କ ପ୍ରତିକ୍ରିୟା ସମ୍ପର୍କରେ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ମନ୍ତବ୍ୟ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ କହିଛନ୍ତି ଯେ ପୂର୍ବତନ ଗୃହମନ୍ତ୍ରୀ ଯାହା କରିଥିଲେ ତାହା ଆଗ୍ରହ୍ୟ କରାଯାଇପାରିବ ନାହିଁ। କଂଗ୍ରେସ ନେତାଙ୍କ ଅଭିଯୋଗିତ ମନ୍ତବ୍ୟକୁ ନେଇ ଏକ ବଡ଼ ରାଜନୈତିକ ହଇଚଇ ସୃଷ୍ଟି ହେଉଛି, ଯେଉଁଥିରେ ସେ କହିଥିଲେ ଯେ ମୁମ୍ବାଇ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାର ନିଷ୍ପତ୍ତି ଆମେରିକା ଚାପରେ ନିଆଯାଇଥିଲା। ପି ଚିଦାମ୍ବରମଙ୍କ ସହିତ ଜଡ଼ିତ ପ୍ରସଙ୍ଗରେ ମତ ରଖିବାକୁ ମନୀଷ ତିୱାରୀ ମନା କରିଥିଲେ, କିନ୍ତୁ ସେ କହିଥିଲେ ଆକ୍ରମଣର 2.5 ଦିନ ପରେ କଂଗ୍ରେସର ସରକାରୀ ମତ ଥିଲା ଯେ ଆମେ ଗତିଶୀଳ ଭାବରେ ପ୍ରତିକ୍ରିୟା ହେବା ଉଚିତ। ମୁଁ AICC ପକ୍ଷରୁ ଏ ବିବୃତ୍ତି ଦେଇଥିଲି। ଏହାପରେ ନଭେମ୍ବର 30 ତାରିଖରେ ଏକ CDWC ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା ଏବଂ ଚିଦାମ୍ବରମଙ୍କୁ ଦାୟିତ୍ୱ ଗ୍ରହଣ କରିବାକୁ ପୂର୍ବତନ ବୈଦେଶିକ ସଚିବ ଶିବଶଙ୍କର ମେନନ ଏବଂ ପୂର୍ବତନ NSA MK Narayan ନିଜ ପୁସ୍ତକରେ ଲେଖିଛନ୍ତି ଯେ ସେମାନେ କାହିଁକି କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ନିବୃତ୍ତ ରହିଲେ। ତିୱାରୀ କହିଛନ୍ତି, ସେହି ପରିସ୍ଥିତିରେ ଲେଖାଗୁଡ଼ିକରୁ ଏହା ଜଣାପଡ଼ୁଛି ଯେ ସମସ୍ତଙ୍କ ବିକଳ୍ପ ବିଚାର କରିବା ପରେ ଦଣ୍ଡାତ୍ମକ ବିକଳ୍ପ ଉପରେ କୂଟନୈତିକ ବିକଳ୍ପ ଗ୍ରହଣ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ତିୱାରୀଙ୍କ ମନ୍ତବ୍ୟ ଚିଦାମ୍ବରମଙ୍କ ଏହି କଥାକୁ ଅସ୍ୱୀକାର କରିବା ପରେ ଆସିଛି। ସେ କହିଥିଲେ ଯେ ଆମେରିକା 26/11 ପରେ ପ୍ରତିଶୋଧ ନେବାରୁ ଆମକୁ ବାରଣ କରିଥିଲା। ସେ ବୁଧବାର ଏକ୍ସରେ ଲେଖିଥିଲେ, ତଥାପି ଗୋଟିଏ ପରେ ଗୋଟିଏ ଚ୍ୟାନେଲ, ମିଡିଆ ଏବଂ ଟ୍ୱିଟର ମୋ ସହିତ ଶବ୍ଦ ଯୋଡ଼ି ହେଉଛନ୍ତି। ଚିଦାମ୍ବରମଙ୍କ ବୟାନ ପରେ ବିଜେପି କଂଗ୍ରେସ ବିରୋଧରେ ଆକ୍ରମଣ କରିବା ପରେ ଚିଦାମ୍ବରମ ସ୍ପଷ୍ଟୀକରଣ ଆସିଛି। ତିୱାରୀ ଚିଦାମ୍ବରମଙ୍କ ବୟାନକୁ ଯଥାର୍ଥ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଜଣେ କଂଗ୍ରେସ ନେତା ରସିଦ ଆଲଭି ତାଙ୍କୁ ବିଜେପିକୁ ସହାୟତା କରିବାର ଅଭିଯୋଗ କରିଛନ୍ତି। ରସିଦ ଆଲଭିଙ୍କ ପ୍ରଶ୍ନ ହେଉଛି, ଚିଦାମ୍ବରମ 16 ବର୍ଷ ମଧ୍ୟରେ ଏହି ପ୍ରସଙ୍ଗ କାହିଁକି ଉଠାଇ ନଥିଲେ ଏବଂ ଯଦି ଆମେରିକାରୁ UPA ସରକାରଙ୍କ ଉପରେ କୌଣସି ଚାପ ଥିଲା ତେବେ ସେ କାହିଁକି ଇସ୍ତଫା ଦେଇନଥିଲେ?